ଘର ଭିତରେ ଏକ ଘଣ୍ଟାର ଆତଙ୍କରାଜ, ଆଉ ଦମ୍ପତିଙ୍କୁ ଘରେ ବନ୍ଦ କରି ସର୍ବସ୍ୱ ଲୁଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାର ଅଞ୍ଚଳରେ। ବ୍ୟାଙ୍କ ମ୍ୟାନେଜର ବିଷ୍ଣୁଚରଣ ପଲାଇ ଓ ତାଙ୍କ ପତ୍ନୀଙ୍କୁ ଘରେ ବନ୍ଦ କରି କଳାକନା ବୁଲାଇଛନ୍ତି ଲୁଟେରା। ଖବର ଅନୁସାରେ ଗତକାଲି ରାତିରେ ବିଷ୍ଣୁଚରଣ ପରିବାର ସହ ଶୋଇଥିଲେ, ଆଉ ବିଳମ୍ବିତ ରାତିରେ 5ରୁ 7 ଜଣ ଲୁଟେରା ପଛପଟ ଝରକା ଭାଙ୍ଗି ଘରେ ପଶିଥିଲେ। ଚୋର ପଶିବା ଶବ୍ଦ ଶୁଣି ବିଷ୍ଣୁଚରଣ ତାଙ୍କ ପତ୍ନୀ ଉଠି ପଡ଼ିବାରୁ ସେମାନଙ୍କୁ ଭୟଭୀତ କରି ଘରେ ବନ୍ଦ କରିଦେଇଥିଲେ ଲୁଟେରା। ସେମାନେ ଦମ୍ପତିଙ୍କଠାରୁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ପ୍ରାୟ ଏକ ଘଣ୍ଟା ଧରି ଘର ଭିତରେ ଆତଙ୍କରାଜ ଚଳାଇଥିଲେ, ଆଉ ଦମ୍ପତିଙ୍କୁ ବନ୍ଦ କରି ସୁନା ଗହଣା, ନଗଦ ଟଙ୍କା, ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। ଥାନାରେ ଅଭିଯୋଗ ହେବା ପରେ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ସେଠି କାଲି ରାତିରେ ଆମେ ସେଠି ଠିଆ ହେଲେ, ଏପଟେ ଦେଖିଲୁ ଚୋରି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଖବର ଦିବ୍ୟବିହାର ଅଞ୍ଚଳରୁ ସାମ୍ନାକୁ ଆସୁଛି, କେଉଁଭଳି ଭାବେ ଜଣେ ଦମ୍ପତିଙ୍କୁ ଘରେ ବନ୍ଦ କରି କଳାକନା ବୁଲାଇଛନ୍ତି ଲୁଟେରା, କ'ଣ ଥିଲା ପୁରା ଘଟଣାକ୍ରମଟି?
ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଛି ସାମନ୍ତରାପୁର ଅଞ୍ଚଳରେ ଥିବା ଦିବ୍ୟ ବିହାର ଏବଂ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଯେଉଁ ଜାଗାଟି କି କିଭଳି ଭାବରେ ଗତକାଲି ରାତିରେ ବିଳମ୍ବିତ ରାତିରେ ସେମାନେ ପଶିଛନ୍ତି ଏବଂ ଲୁଟେରାମାନେ ପଶିବା ପରେ ଲୁଟପାଟ କରିଛନ୍ତି। ଏବଂ ଆପଣଙ୍କୁ ଘରର ପୁରା ଚିତ୍ର ଦେଖିବା ପାଇଁ ଚାହୁଁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ତାକୁ ଖୋଲତାଡ଼ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି କେଉଁଠି ଫିଙ୍ଗର ପ୍ରିଣ୍ଟ ରହିଛି କାହାର ଏବଂ କେତେ ଜଣ ଲୁଟେରା ପଶିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଯାହାକି ଅଭିଯୋଗ ଆସିଛି, ପାଖାପାଖି 4 ଜଣ ଲୁଟେରା ଗତକାଲି ରାତିରେ ପାଖାପାଖି ରାତି 12:30ରୁ 1 ଭିତରେ ପଶିକି ଏଠି କଳାକନା ବୁଲାଇଛନ୍ତି ଏବଂ ଯାହା ଜଣାପଡ଼ିଛି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସେମାନେ ଲୁଟି ନେଇଛନ୍ତି, ଆଉ କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି। ଏବଂ ଯେଉଁ ସମୟରେ ସେମାନେ ଏଇ ଘରର ଝରକା ଯେଉଁଠି ଆପଣ ଦେଖୁଛି, ଝରକା ଭିତରେ ଝରକାକୁ ତାଡ଼ିବା ପରେ ଝରକା ଭିତରେ ପଶିଛନ୍ତି ଏବଂ ଭିତର ପଟ ରୁମ୍କୁ ଲକ୍ କରିଛନ୍ତି, ଏଥିପାଇଁ କି ଯଦି କୌଣସି ଶବ୍ଦ ହୁଏ ସେଠୁ ଏଇ ଘର ଭିତରକୁ ଆଉ କିଏ ପଶିପାରିବେ ନାହିଁ। ଏବଂ କୁହାଯାଇପାରିବ ଦୀର୍ଘ ଦିନରୁ ଆକୁ ରେକି କରାଯାଇଛି ଏବଂ ରେକି କରିବା ପରେ ହିଁ ଏଇ ଲୁଟପାଟ କରାଯାଇଛି। ଯେଉଁ ଝରକା ଦେଖିଛନ୍ତି, ଏଇପଟରେ ହିଁ ସେମାନେ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରି କରିବା ପରେ ଘରର ଭିତରେ କଳାକନା ବୁଲାଇଛନ୍ତି ଏବଂ ଘର ଭିତରେ ଯେତେ ସବୁ ସାମଗ୍ରୀ ଥିଲା ସବୁଗୁଡ଼ିକୁ ନେଇଯାଇଛନ୍ତି। ବିଶେଷ କରିକି ସୁନା ଜିନିଷକୁ ଟାର୍ଗେଟ୍ କରାଯାଇଥିଲା, ପ୍ରତି ସୁନା ଜିନିଷକୁ ନିଆଯାଇଛି ଏବଂ ଯେଉଁଗୁଡ଼ିକ ଇମିଟେସନ୍ ରହିଛି ସେଗୁଡ଼ିକ ମଧ୍ୟ ବାହାରେ ଫୋପାଡ଼ି ଦେଇକି ସେମାନେ ଯାଇଛନ୍ତି। ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାର ତଦନ୍ତ କରୁଛି। ଏଇ ଘରରୁ ପାଖାପାଖି ଆଉ 4-5ଟି ଘର ଛାଡ଼ିଲେ ଗୋଟେ ଘର ରହିଛି, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେଠି ମଧ୍ୟ ଚୋରମାନେ ପଶିଥିଲେ ଏବଂ ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହେଇଛି ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି ପ୍ରକୃତରେ କେଉଁ ଲୁଟେରାମାନେ କେଉଁ ପଟୁ ଆସିଥିଲେ ଏବଂ କେମିତି ଲୁଟପାଟ କଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି। କିନ୍ତୁ ଯାହା ଅଭିଯୋଗ ହେଇଛି, ରାତି ପାଖାପାଖି 12:30ରୁ 1 ଭିତରେ ଯେଉଁ ସମୟରେ କି ସମସ୍ତେ ପରିବାର ଲୋକମାନେ ଶୋଇଥିଲେ, ସେହି ସମୟ ଭିତରେ ଘରର ପଛପଟକୁ ଟାର୍ଗେଟ୍ କରାଯାଇଛି ଏବଂ ଏହାକୁ ନିଶ୍ଚିତ ଭାବରେ କୁହାଯାଇପାରିବ ରେକି କରାଯାଉଥିଲା। ପାଖାପାଖି 7ରୁ 8 ଦିନ ପୂର୍ବରୁ ଏହାକୁ ରେକି କରାଯାଇଛି ଏବଂ 4 ଜଣ ଦୁର୍ବୃତ୍ତ ଘରର ପଛପଟ ଝରକା ତାଡ଼ିଛନ୍ତି ଏବଂ ଝରକା ଭିତରେ ପଶିଛନ୍ତି ଏବଂ ଯେଉଁ ସମୟରେ ସେମାନେ ଶୋଇଛନ୍ତି ସେଥିପାଇଁ ତାଙ୍କୁ ବାହାର ପଟୁ ଲକ୍ କରାଯାଇଛି ଏବଂ ତାପରେ ହିଁ ଲୁଟପାଟ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରା ଉଚରା କରୁଛି, କାଳେ କେଉଁମାନେ ଅଭିଯୁକ୍ତ ବାବଦରେ ଜାଣିଛନ୍ତି କି ବା କେଉଁମାନେ ସେ ବାବଦରେ ଜାଣିଛନ୍ତି, ସେ ନେଇକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରାଯାଉଛି ଏବଂ ଆମ ସହିତ ଅଛନ୍ତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେ ଯେଉଁମାନେ କି ସେ ବିଷୟରେ ଜାଣିଛନ୍ତି ଏବଂ ଯାହା କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ଯେ କେମିତି ଲୁଟ୍ ହେଲା ଏବଂ ପୁରା ଘଟଣାଟି କ'ଣ ଥିଲା। ମ୍ୟାଡ଼ାମ୍, ଲୁଟ୍ କେଉଁ ସମୟରେ ହେଲା, କେତେ ଜଣ ଲୁଟେରା ଆସିଥିଲେ ଏବଂ କେମିତି ଲୁଟପାଟ ହେଲା?
କାଲି ଚୋରିଟା ରାତି 12:30ରୁ 1, 1:30 ଭିତରେ ଅନୁମାନ ହେଇଛି। ଯାହାହେଲେ ବି ମ୍ୟାକ୍ସିମମ୍ 4-5 ଜଣ ଲୋକ ଆସିଛନ୍ତି। ସେମାନେ ଆମର ପଛପଟ ପାଚିରି ଡେଇଁକିରି, ଝରକା ତାଡ଼ିକି, ଗ୍ରିଲ୍ ତାଡ଼ିକିରି ଯାହା ବି ସୁନା ଗହଣା ପଇସା ସବୁ ନେଇଛନ୍ତି।
କେତେ ଜଣ ଲୁଟେରା ଆସିଥାଇ ପାରନ୍ତି? ପୂର୍ବରୁ ରେକି କରିଛନ୍ତି? ପୋଲିସ ପେଟ୍ରୋଲିଂ କେମିତି କରାଯାଉଛି?
ରେକି ତ ଅବଭିୟସଲି ହେଇଛି। ଅବଭିୟସଲି ବିନା ପ୍ଲାନ୍ଡ ୱେରେ ହେଇନି, because plan ହୋଇଥିଲେ ଆମ ଚାରିପଟେ ଗ୍ରିଲ୍ରେ କନା କପଡ଼ା ବୁଲା ହେଇଥିଲା, ତାକି ଲୋକ ବାହାରକୁ ସଡନ୍ ହେଲ୍ପ ପାଇଁ ଆସିପାରିବେନି। ସେକେଣ୍ଡ ହେଲା କ'ଣ, ମାନେ କେହି ଜାଣିନାହାନ୍ତି, ପୁରା ଧୀରେ ସ୍ଥିରେ କାମ ହେଇଛି କାଲି। ଇଭେନ୍ ଆମର ଆଉ ଗୋଟେ ଭଡ଼ାଟିଆ ବି ଥିଲେ, ସେ ବି ଦେଖିଥିଲେ ଗୋଟେ ଲୋକଟା ଏଠି ମାନେ ଛପିକି ବସିଛି, ତାକୁ ହେକ୍ କଲାବେଳକୁ ସେ ଦୌଡ଼ିକି ପଳେଇଛି। ତ ସେ ଅନୁସାରେ ପ୍ଲାନ୍ ୱେରେ ହେଇଛି। ଆଉ କ'ଣ, ଆଉ ପୋଲିସ ପେଟ୍ରୋଲିଂ ବହୁତ କମ୍ ଅଛି। ଯଦି ମାନେ ସପ୍ତାହରେ କି ଥରେ ଦୁଇଥର ମିନିମମ୍, ତାଠୁ ଅଧିକା ହେଉନଥିବ।
ଯେଉଁ ଆପଣ ଯେଉଁ ବୃଦ୍ଧ ଲୋକ ଗତକାଲି ରାତିରେ ଥିଲେ, ଘରେ ଥିଲେ, ଆପଣ କାଲି ଆଜ୍ଞା ଘରେ ଥିଲେ, କିଏ କିଏ ଘରେ ଥିଲେ, କେଉଁ ସମୟରେ ଲୁଟ୍ ହେଲା ଏବଂ ଲୁଟ୍ କେମିତି ହେଲା ଆପଣଙ୍କ ଘରୁ?
ଆମେ 4 ଜଣ ଘରେ ଅଛୁ। ମୁଁ, ମୋ ମିସେସ୍, ମୋର ଜଣେ ଝିଅ ଅଛି, ନାତି ଗୋଟେ ଛୋଟ ନାତି। ଏ 4 ଜଣ ଘରେ ଥିଲୁ। ଲୁଟ୍ କେତେବେଳେ ହେଇଛି ସେଇଟା କହିହେବନି, କାହିଁକିନା ଜାଣି ହେଇନି।
କେତେ ଟଙ୍କାର ଜିନିଷ ଆଜ୍ଞା ଚୋରି ହେଇଛି?
ସେ ଲିଷ୍ଟ ଦିଆହେଇଛି, ସେ ବୋହୂ ଜାଣିଛନ୍ତି।
କ'ଣ ଭାବୁଛନ୍ତି, କାହିଁକି ଲୁଟ୍ କାହିଁକି ହେଲା, କେମିତି କେଉଁ ସମୟରେ ସେମାନେ ପସ୍ତାଇ ପାରନ୍ତି, କେତେ ଜଣ ଲୁଟେରା ଥାଇପାରନ୍ତି? ଆପଣ ଘରକୁ ଟାର୍ଗେଟ କରାଯାଇଛି, ରେକି କରାଯାଇଛି, ତାପରେ ହିଁ ଲୁଟପାଟ
ହେଇଥିବ, ସେଇଟା କହିହେବନି।
ଓକେ, ନିଶ୍ଚିତ ଭାବରେ ଘର ମାଲିକଙ୍କ କହିବା କଥା ହେଉଛି ଯେ ଯେହେତୁ ତାଙ୍କୁ ରେକି କରାଯାଇଛି ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଯିଏ ପ୍ରେସିଡେଣ୍ଟ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚାରିବେ। ଆଜ୍ଞା, ଏଇ ଯେଉଁ ଲୁଟେରାମାନେ ବର୍ତ୍ତମାନ ଲୁଟପାଟ କରିଛନ୍ତି, ଏଠି ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ପୋଲିସକୁ ଦେଇଛନ୍ତି, କ'ଣ ଲାଗୁଛି ସେଥିରୁ?
ନା ଦେଖନ୍ତୁ, ମୁଁ ଏଇଟା ନୂଆ ଘଟଣା ନୁହେଁ। ଆମେ ଦୀର୍ଘ 20 ବର୍ଷ ଏଠି ହେଲାଣି ରହିଲାଣୁ। ଆଉ ଏଠି ଆଜିକି ବୋଧେ ଏଇ ଲୁଟ୍ ଘଟଣାକୁ ନେଇକି 15ରୁ 20ଟା ଲୁଟ୍ ଘଟଣା ଏ ଘଟଣା ଘଟି ସାରିଲାଣି। ବାରମ୍ବାର ଆମେ ପ୍ରଶାସନ ପୋଲିସ ପାଖକୁ ଯାଇଛୁ, ଫେଲିଓର ହେଉଛୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କଲୋନୀର ସଭାପତି ହିସାବରେ, ଦିବ୍ୟବିହାର କଲୋନୀର ସଭାପତି ହିସାବରେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୁରା 24 ଆୱାର୍ସ ଏଠି ଗୋଟେ ପୋଲିସ ପେଟ୍ରୋଲିଂ ଦିଆଯାଉ। ଏବଂ ଦୁଃଖର କଥା, ସାମନ୍ତରାପୁର ଛକରୁ ମାତ୍ର 50 ମିଟର ଏ କଲୋନୀ ହେଇଥିଲେ ମଧ୍ୟ ଆଜି ରାସ୍ତାଘାଟରେ ଗୋଟେ ସରକାର ତରଫରୁ ଗୋଟେ ଲାଇଟ୍ର
ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ମିଳିଛି, ସେଇ ଲୁଟେରା ମାନେ ଏଇ ଦୁଇ ଏକାଧିକ ଲୁଟ୍ କରିଛନ୍ତି ବା ସେଇ ଲୁଟେରାଙ୍କର ଏଇଥିରେ ହାତ ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ସେ ଫୁଟେଜ ବର୍ତ୍ତମାନ ସୁଦ୍ଧା ଆପଣ ପୋଲିସକୁ ଦେଲେଣି, ଫୁଟେଜରୁ କ'ଣ ଜଣାପଡ଼ୁଛି?
ନିଶ୍ଚିତ ଭାବରେ କାଲି ରାତିରେ ଯେତେବେଳେ ଏଠି ଲୁଟେରା ଚାଲିଥିଲା 2 ନମ୍ବର ରୋଡ଼ରେ, ଆମେ ଗୋଟେ ଗ୍ରୁପକୁ ଧରିଥିଲୁ ଏବଂ ତାଙ୍କ ଘରେ ଯେତେବେଳେ ଲୁଟ୍ କରିକି ଫେରି ଯାଇଥିଲେ, ତାଙ୍କର ସିସିଟିଭି ଫୁଟେଜ ଯେଉଁ ମିଳିଥିଲା, ତାଙ୍କର କ୍ଲିଅର ଭିଜିବୁଲ୍ ପିକ୍ଚର ମଧ୍ୟ ଅଛି। ଏବଂ କାଲି ସମସ୍ତ ଥାନା ଅଧିକାରୀମାନେ ଆସିଥିଲେ, ଆମେ ତାଙ୍କୁ ମଧ୍ୟ ଫୁଟେଜ ଦେଇଛୁ। ଆମେ ଅନୁମାନ କରୁଛୁ ସେଇ ଗ୍ରୁପ୍ ବାରମ୍ବାର ଖାଲି ଦିବ୍ୟବିହାର ନୁହଁ, ଦିବ୍ୟବିହାର, ଗଡ଼ବିହାର ଏବଂ ମହାବୀର ନଗର ଯେଉଁ ଅଛି ଆମ ମହାବୀର ଶାସନରେ ବାରମ୍ବାର ଲୁଟ୍ କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରଶାସନ ଏବଂ ପୋଲିସ ଅଧିକାରୀ ଆ ଉପରେ ତୁରନ୍ତ ଗୋଟେ ପଦକ୍ଷେପ ନିଅନ୍ତୁ, ନହେଲେ ବାଧ୍ୟ ହୋଇ ଆମେ କଲୋନୀ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଯେଉଁ ସମୟରେ କି ବାରମ୍ବାର ଲୁଟ୍ ହେବାର ଅଭିଯୋଗ ଆସୁଛି ଏବଂ ଯଦି ୟାକୁ ନେଇକି ପେଟ୍ରୋଲିଂ କଡ଼ାକଡ଼ି ନ କରାଯାଏ ତ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବର୍ତ୍ତମାନ ସୁଦ୍ଧା କଲୋନୀ ବାସିନ୍ଦା କହୁଛନ୍ତି। ତେବେ କୁହାଯାଇପାରିବ ଲିପି, ଏଇ ଯେଉଁ ଗୋଟିଏ ଘର ରହିଛି, ଏ ଘରର ଗ୍ରାଉଣ୍ଡ ଫ୍ଲୋର୍ ହିଁ ବର୍ତ୍ତମାନ ସୁଦ୍ଧା ଚୋରି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ଅନୁସନ୍ଧାନ କରୁଛନ୍ତି ଏଥିରେ କାହାର ହାତ ଥାଇପାରେ, କେତେ ଜଣ ବ୍ୟକ୍ତି ଥାଇପାରନ୍ତି ଏବଂ ବିଭିନ୍ନ ସମୟରେ ପାଖାପାଖି 20ରୁ ଅଧିକ ଚୋରି ବର୍ତ୍ତମାନ ସୁଦ୍ଧା ଏଠି ହେଲାଣି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଉଛି। ହେଲେ ବର୍ତ୍ତମାନ ସୁଦ୍ଧା କୋଇ ବି ଲୁଟେରା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ି ପାରିନାହାନ୍ତି। ଏବଂ ଯେଉଁ ଗତକାଲି ରାତିରେ ସେମାନେ ଯେଉଁ ଘଟଣାଟି ଘଟିଛନ୍ତି, ଯାହା କୁହାଯାଉଛି ରାତି 12:30ରୁ 1 ଭିତରେ ଇନସିଡେଣ୍ଟଟି ହେଇଛି ବୋଲି, ଏବଂ ଏଠୁ ପାଖାପାଖି 7-8ଟି ଘର ଛାଡ଼ିଲା ପରେ ଜଣଙ୍କ ଘରେ ମଧ୍ୟ ସେମାନେ ପଶିଛନ୍ତି ଏବଂ ତାଙ୍କ ଘରର ଝରକା ମଧ୍ୟ ତାଡ଼ିଛନ୍ତି, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିସାରିଛି। ତ ସେ ଲୁଟେରାମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଦ୍ୟମ କରୁଛି କୁହାଯାଇପାରିବ ଲିପି।
ନିହାତି ରୂପେ ସୌଭାଗ୍ୟ, ଯେତେବେଳେ ଆମେ ବିଗତ କିଛି ଦିନ ପୂର୍ବରୁ ଦେଖିଥିଲେ ରାଜଧାନୀରେ ଗୋଟିଏ ଲୁଟ୍ର ଆତଙ୍କରାଜ ଦେଖିବାକୁ ମିଳିଥିଲା, ତାପରେ ପୋଲିସ ପାଟ୍ରୋଲିଂ ହୋଇଥିଲା, କିଛି ପରିମାଣରେ ଲୁଟ୍ ମଧ୍ୟ କମିଥିଲା। ତ ବର୍ତ୍ତମାନ ସମୟରେ ଏହି ଘଟଣାକୁ ପୋଲିସ କେତେ ଗୁରୁତ୍ୱ ଦେଉଛି, ଏହାପରେ କେତେ ପାଟ୍ରୋଲିଂ କରୁଛି ତାହା ଦେଖିବାର କଥା। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।